ସବୁବେଳେ ନିଜ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା କିଙ୍ଗ ଚାର୍ଲସ ତୃତୀୟ ଏବେ ବ୍ରିଟେନର ନୂଆ ରାଜା ହୋଇଛନ୍ତି। ମା ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଗୁରୁବାର ରାତିରେ ଚାର୍ଲସ ଗ୍ରେଟ୍ ବ୍ରିଟେନର ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦିଓ କିଙ୍ଗ ଚାର୍ଲସ ତୃତୀୟ ଜଣେ ରାଜ ପରିବାରର ସଦସ୍ୟ ଭାବେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ଏହା ବ୍ୟତୀତ ସେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଆଲୋଚିତ ହେଉଥିଲେ। ରୟାଲ ପରିବାର ସହିତ ଜଡ଼ିତ ଲୋକେ କୁହନ୍ତି ଯେ 1967ରୁ 1980 ମଧ୍ୟରେ କିଙ୍ଗ ଚାର୍ଲସ ତୃତୀୟ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଏବଂ ତାଙ୍କର 20ରୁ ଅଧିକ ମହିଳାଙ୍କ ସହ ସମ୍ପର୍କ ଥିଲା। ଚାର୍ଲସ ବର୍ତ୍ତମାନ ତାଙ୍କର ପତ୍ନୀ କାମିଲାଙ୍କ ସହ ଅଛନ୍ତି, ଯିଏ ରାଣୀର ମର୍ଯ୍ୟାଦା ପାଉଛନ୍ତି। ଏହା ପୂର୍ବରୁ ସେ ରାଜକୁମାରୀ ଡାଏନାଙ୍କୁ ବିବାହ କରିଥିଲେ, କିନ୍ତୁ ପରେ ଛାଡ଼ପତ୍ର ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ କିଙ୍ଗ ଚାର୍ଲସ ତୃତୀୟ ଛୋଟ ଥିଲେ, ଇଣ୍ଡୋ ପାକ୍କୁ ଭାଗ କରିଥିବା ଲର୍ଡ ମାଉଣ୍ଟ ବ୍ୟାଟେନ୍ ତାଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଜୀବନରେ ଯେତେ ପାରିବ ସେତେ ନାରୀଙ୍କ ସହ ପ୍ରେମ ସମ୍ପର୍କ ରଖିବ। କିଙ୍ଗ ଚାର୍ଲସଙ୍କ ପ୍ରଥମ ପ୍ରେମ ସମ୍ପର୍କ ଚିଲିର ତତ୍କାଳୀନ ରାଷ୍ଟ୍ରଦୂତଙ୍କ ଝିଅ ଲୁସିଆ ସାନ୍ତା କ୍ରୁଜ୍ ନାମକ ଜଣେ ମହିଳାଙ୍କ ସହ ଥିଲା। କିଙ୍ଗ ଚାର୍ଲସ 1969ରେ ଏକ ରାତ୍ରି ଭୋଜନରେ ଲୁସିଆଙ୍କୁ ଭେଟିଥିଲେ ଓ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଚାର୍ଲସଙ୍କ ସମ୍ପର୍କୀୟ ଭଉଣୀ ତଥା ଲୁସିଆଙ୍କ ବନ୍ଧୁ ଲେଡି ଏଲିଜାବେଥ ଏନସେନ୍ କହିଛନ୍ତି ଯେ ସେ ଥିଲେ ତାଙ୍କ ଜୀବନର ପ୍ରଥମ ପ୍ରକୃତ ପ୍ରେମ। ତେବେ କିଙ୍ଗ ଚାର୍ଲସଙ୍କ ପ୍ରେମକୁ ନେଇ ସବୁବେଳେ ଚାଲେ ଚର୍ଚ୍ଚା। Bureau report, ଓଟିଭି।